ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର୍। ତ ଯାଉ ନୂଆଁଖାଇ ଦିନର ଭିଡ଼ିଓଟା କର୍ମା ଷ୍ଟାର୍ଟ। ତ ଦେଖୁନ୍, ଫୁଲକୋବିଟା କାଟିକରି ମୁଇଁ ହଳଦୀ ପାଣିରେ ପକେଇ ଦେଇଛେ। ଏଇଟା ହେଉଛି 11.5ର ପାଣି, ହେଥିଲାଗି ହଳଦିଆ ନା ଦିଶବାର ଆପଣଙ୍କୁ। ଯେନ୍ କଞ୍ଚା ହଳଦୀ ଯେନ୍ତା ଦେଖାଯାଏସି, ହେନ୍ତା କଲର୍ ଦେଖାଯାଉଛେ। ତାର ବାକି ପରିବା ମାନଙ୍କର ଉପରେ ଯେନ୍ ତେଲିଆ ଅଂଶ ଥିସି, ସେଟା ବି 11 ପଏଣ୍ଟ ପାଣିରେ କଢ଼ା ହେଇକିରି ବତୁରୁଛେ। ତାରପରେ ଏପଟେ ଅଟା ଚିଟକା ସରିଗଲାନ, ଜନ୍ତୁଣି ଘାଟବାଟା ବି ମୋର ସରିଗଲାନ, ଆଉ ଇଆଡ଼େ ମୋର ପୁର ବି ହେଇଗଲାନ। ଏପଟେ ଡାଲିଟା ସିଝୁଛେ, ଏପଟେ ମୁଇଁ ଗୁଆ ଘିଅରେ ଭାଜୁଛେ ଆମର୍ କାଜୁକେ। ମୁଇଁ କିସମିସ୍ ଦିଏ ନାଇଁ କ୍ଷୀରିରେ। କ୍ଷୀରି ବି ସିଝିକିରି ଅଲରେଡ଼ି ରହି ସାରିଲାନ। ଆଜ୍ଞା ନୁହେଁ ଆସନ୍ତା, ନାଇଟ୍ ଡ୍ୟୁଟି ହେଇଛେ ମର୍ଣ୍ଣିଂରେ, ତାର୍ ମାନେ ସେ ଥିବେ, ଦିନ ସାରା ଥିବେ। ଯାହା ହଉ, ବହୁତ ବର୍ଷ ପରେ ନା ଏନ୍ତା ମୌକାଟେ ମିଲିଛେ ଆଜ୍ଞାକର। ବାକି ଥର ନା 2-10 6-2 ଥିସି, ଆମକୁ ଭଲ୍ ନା ଲାଗେ ନୂଆଖାଇଟା। ତ ଦେଖୁନ୍, ଏଇଟା କାଜୁ ପୁସ୍ତକ ପନିର ଲାଗି ବୁତରୁଛେ, ପନିର କଟା ହେଇକି ରଖା ହେଲାନ। ଯେହେତୁ ଆମେ ସବୁ ଜିନିଷ ନୂଆ ନୂଆ କରବାର୍କେ ଚେଷ୍ଟା କରସୁଁ, ତ ଦେଖୁନ୍, ହଳଦୀ ମସଲା ହେଲେ କାଁ କରି ସବୁ ଛୁଆମା, ଆଉ ପୁରୁଣାଟା ବିଲକୁଲ ନା କରୁ। ସବୁ ନୂଆ ନୂଆ ପ୍ୟାକେଟ୍ ସମସ୍ତେ ଏନ୍ତା କାଢ଼ିକି ରଖିଥିବ, ମୁଇଁ ବୋଲି ନୁହେଁ ସେ। ତ ଆପଣମାନଙ୍କର ଘରେ ବି ବହୁତ ସାରା ମଜାମସ୍ତିରେ ଆପଣମାନେ ନୂଆ ଖାଉଥିବେ ଫ୍ରେଣ୍ଡସ୍ ମାନେ। ତ ଆମର ବି ଚାଲିଛେ ଏନ୍ତା ସୁରୁଖୁରୁରେ ନୂଆଖିଆ। ଗତ ବର୍ଷ ତ ଶାଶୁଙ୍କର ବର୍ଷକିଆ ଶ୍ରାଦ୍ଧ ନା ଯାଇଥାଇ ବେଲେ ହେନ୍ତା ମନେଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି ବି ସେ ଭିଡ଼ିଓରେ। ଇଥର ଭଲ୍ ଭାବେ ଧୁମଧାମରେ ଟିକେ କରିଛୁ ବାକି ଲାଗୁଛେ। ତିନି ଲୋକ ତ ଅଛୁ ଘରେ, ଆଉ ପୁରା ଫ୍ୟାମିଲି ଥିଲେ ବି କାଁ କରବେ, ଆଉ ମନ୍ ମିଲନ ନା ଥିଲେ ନା, ଗୋଟେ ଜାଗାରେ ଖାଲି ନୂଆଟା ଖାଇଦେଲେ କାଣା ହେବା? ନୂଆଖାଇ ଦିନର ହାଲ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କିଛି ମଖାମୁଖି ନୁହେଁ କରେ, ମୁଣ୍ଡ ଧୋଇକିରି ଆସିଛେ ବି। ଆଉ ଦେଖୁନ୍, ନାଇଟି ପିନ୍ଧିକିରି ଆମେ କାମ ଦାମ ଚାଲିଛେ। ତାରପରେ ପଛେ ଯାଇକିରି ମୁଇଁ ଲୁଗା ପାଲଟିମି। ତ କାଣା କାଣା କାମ ଷ୍ଟାର୍ଟ ହେଲାନ, କେତେ ଦୂର ଗଲାନ, ସିଆଡ଼େ ଦୁକାନ ବି ବହୁତ ଭିଡ଼ ରହୁଛନ୍, ସିଆଡ଼େ ଦିଶା ଯାଉଛେ। ଇଆଡ଼େ ମୁଇଁ ଦେଖୁନ୍, ଫେର୍ କଷ୍ଟମର୍ ମାନେ ବି ଆସିଲେନ, ଆଜ୍ଞା ବି ଆସିଲେ। କଷ୍ଟମର୍ ଅଲରେଡ଼ି ଦୁକାନରେ ଅଛନ୍ ବି। ତ କେନ୍ ଆଡ଼େ କର୍ମି କିଏ ଜାନେ। ଆଉ କାଲି ସନ୍ଧ୍ୟାବେଳେ ଟିକେ ମେଘ ଘଡ଼ଘଡ଼ି ବର୍ଷା ହେଇଗଲା, ହେଥିଲାଗି ସାୟଦ ଇହାନି ସବୁ ଭିଡ଼ ହଉଛନ୍। ଆଉ ଯାଉ ଆଜ୍ଞା କାଣା ଆନଲିନ ଡାକଲେନ, ସିଆଡ଼େ ଦେଖମା, କାଣା କାଣା ହେଇଛେ ବି ଆପଣମାନଙ୍କୁ ଦେଖାମି। ନୂଆଖାଇ ଦିନ ଭଲଟେ ଭିଡ଼ିଓ ଦେମି ବୋଲି ଆଶା କରୁଛେ ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, କାଣା କାଣା ହଉଛେ ସବୁ ଦେଖୁନ୍, ଆପଣମାନେ ବି ଫୁଲ୍ ଏନ୍ଜୟ କରୁନ୍ ନୂଆଖାଇକେ। ନିକେ ପଛେ ଯିମା, କେତେ କାମ ବୁତା ଗଲାନ ଟିକେ ଦେଖମା। ଇଟା ମୋର୍ କାଜୁ ବଟା ହେଇକରି ରଖା ହେଇଛେ, କିନ୍ତୁ ଦେଖୁନ୍, ବଡ଼ ଦୁଃଖର କଥା, ମୋର୍ ହାତ ଇଥର ମେଲା ମେଲା ଦେଖାଯାଉଥିବା ଆପଣମାନଙ୍କୁ, ଯେନ୍ଟାକି ମୁଇଁ ମେହେନ୍ଦି ନା ଲଗେଇ। ବହୁତ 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 ଖରାପ ଲାଗଲା। ଏତେ ବିଜି ରହିଲି ଯେ ମୁଇଁ ପୁରା ଭୁଲିଗଲି ଆଉ 10 ବଜେନୁ ଶୋଇ ପଡ଼ଲି। ତ କ୍ଷୀରି ହେଇଛେ ରେଡ଼ି, ଆଉ ଏପଟେ ଡାଲି ବି ରେଡ଼ି ହେଇଗଲାନ। ଏପଟେ ଦେଖୁନ୍, ପନିର ଛାନିକି ରଖିଦେଇଛେ, ଫୁଲକୋବି ଛାନିକି ରଖିଦେଇଛେ, ଆଲୁ ଛାନିକି ରଖିଦେଇଛେ। ଦୋକାନକେ ଯାଇ ଆସିକି ଦେଖୁନ୍, ଗୁଟେ ଘନା ପନିର ବି ଆମର ଲାଲ ଲାଲ ହେଇଗଲା। ପନିରଟା ଲାଲ ଲାଲ ନାଇଁ, ହଳଦିଆ, ମାନେ ସରି, ଧଲା ଧଲା ହେଇଥିଲା, ଭଲ ଲାଗ୍ସି। ତ ଦେଖୁନ୍, ଭେଣ୍ଡି ମୁଇଁ ଭାଜ୍ମି ଆଉ କାଙ୍କଡ଼ ଛାଣମି, ଯେନ୍ଟାକି ମ୍ୟାରିନେଟ୍ କରି ରଖିଦେଲିନ। ଆଉ ଏପଟେ ଆସିଯାଇଛେ ଆମର ଛତୁ, ଯେନ୍ଟାକି ଛତୁ ତ କରା ନାଇଁ ହୁଏ, ଆଉ ଯେହେତୁ 11ରୁ 12ଟା ଆଇଟମ୍ ହେବା, ଏଟାକେ ଇଭିନିଂରେ କର୍ମା। ଆଉ ଦେଖୁନ୍, ପନିପରିବା ଯେତେ ଧୋଇଥିଲି, କେତେ ସାରା ପେଷ୍ଟିସାଇଡ଼୍ ବାହାରି ଯାଉଛି ଯେ ନା, ଦେଖିଦେଲେ ମୁଡ଼ଟା ପୁରା ଘୁରି ଯାଉଛି। ଫ୍ରେଶ୍ ଫ୍ରେଶ୍ ପରିବା ହେଇଗଲାନ ଆମର ରେଡ଼ି। ତାପରେ ଏଇଟା ପହଞ୍ଚି ଯାଇଛେ ଆମର ନୂଆ ଧାନ, ଯେନ୍ଟାକି ଗାଁର ଆଣିଦେଇଥିଲେ ଆମର, କାଣା କହେସନ୍ ଯେ ଭୁଲି ଯାଏସି ତାକର୍ ନାଁ। ଆଉ ହେଟା ମଗଜ ପୁସ୍ତକ ପଟାକି ରଖା ହେଇଛେ। ଦୁକାନ ବି ଦେଖୁନ୍, ଆଜ୍ଞା ଧରିକିରି ଆସିଯାଇଛନ୍ ଆମର ମୁନଗା ଆଉ ଆରାରୋଟ୍ ପାଉଡ଼ର। ଆରାରୋଟ୍ ପାଉଡ଼ର ଆନିଛନ୍, ବାଇଗଣ ଚିଲି ହେବା, କଞ୍ଚା କଦଳୀ ନାଇଁ ମିଲଲା ବୋଇଲେ କାଁ କର୍ମା କହୁନ୍? ଗୁଟେ ପରେ ଗୁଟେ ଜିନିଷ୍ କଟତେଲ୍ ଯାଉଛେ। ତାପରେ ଶାଗ ବି କେନ୍ସିଟା ନା ମିଲଲା। ପୁରା ହୀରାକୁଦରୁ ପୁରା ଗୁଡ଼ଭଗା ତକ୍ ମୁଇଁ ଦେଖିଥିଲି ଆସିଛେ, କାହିଁ କଞ୍ଚା କଦଳୀ ଆଉ ଶାଗ ନାଇଁ ବସି ବୋଇଲେ। ତ ଯାଉଁ ଇହାଚିନିକା ମଣ୍ଡା ପିଠା କାକରା ସବୁ ଟିକେ ଟିକେ ଛାଣମା ଆମର୍ ଭୋଗର୍ ଲାଗି। ଆପଣମାନେ ତ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ବାପ ଝିଅ ଜୋରସୋର ପୂଜା ପାଠରେ ଲାଗି ପଡ଼ିଛନ୍। ଆଉ ଏପଟେ ମୁଇଁ ରୋଷେଇ ବାସରେ ଲାଗିଛେ, ଘାଏ ଘାଏ ଦୁକାନକେ ଯାଉଛେ, ଘାଏ ଘାଏ ତାକର୍ ନିକେ ଯାଉଛେ। ଆମର୍ ଲିସାକେ ଦେଖ, ଯୋଡ଼ି ଯୋଡ଼ି ହେଇଛେ ବାଇଗଣ ଆଉ ସବୁକେ ଦେଇଛେ ଛାଡ଼ି। ଆଉ ଏଥିରେ କେତେ ସାରା ଫୁଡ୍ କଲର୍ ଦେଇଛେ ଯେ ପୁରା ଲାଲ ଲାଲ ଦେଖାଯାଉଛି। ତାରପରେ ଏପଟେ ମୁଇଁ ମୁନଗା ଖଟା ବସେଇଥିଲି, ଏଇଟା ବି ହେଇଗଲାନ, ଯାଉଁ ବନ୍ଦ କରିଦେମା। ଆଉ ବେସର ବାଲା ଏଇଟା, ଆଉ ଏଟାକେ ଢାଙ୍କିଦେମା। ତାପରେ ଆମର ରେଡ଼ି ହେଇଗଲାନ କାଣା କାଣା ଦେଖମା। ମଟର ପନିର ରେଡ଼ି ହେଇଗଲାନ, ଏପଟେ ଦହି ବୁନ୍ଦି ରେଡ଼ି ହେଇଗଲାନ ଦେଖୁନ୍। ଆଉ ଡାଲି ତ ଦେଖେଇଥିଲି, ଏବେ ମୁଇଁ ଛୁଙ୍କ ଲଗେଇ ଦେଇଛି।
ଆଉ କ୍ଷୀରି ବି ଦେଖେଇଥିଲି ଆପଣମାନଙ୍କୁ, ଯେ ଯେ ନା ଦେଖିଥିବେ ଆଉ ଟିକେ ଟିକେ ଦେଖେଇ ଦଉଛେ। ତାରପରେ ରେଡ଼ି ହେଇଛେ ଆମର ଫୁଲକୋବି ଆଲୁର ସବଜି। ଆହୁରି ବହୁତ ସାରା ଜିନିଷ ଅଛି ବାକି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଦେଖୁନ୍, ମୁନଗା ଭଜା ହେଲାନ, ସାରୁ ଭଜା, କାଙ୍କଡ଼ ଚିଲି, ଆଉ ଏପଟେ ଭେଣ୍ଡି ଭଜା। ଭଜା ଆଇଟମ୍ ଜୋରସୋରରେ ଚାଲିଛେ। ଯେତ୍କି ଭଜା ଆଇଟମ୍ ହେସି ମାନେ ନୂଆଖାଇରେ, ହେତ୍କି ବଢ଼ିଆ ବି ଲାଗ୍ସି। କିନ୍ତୁ ଆମର୍ ରହିଗଲା କଦଳୀ ଭଜା, ମେନ୍ଟା ହେଇ ନା ପାରଲା ଯେ ଆମର୍ ମନ୍ ହେଇଗଲା ଦୁଃଖ। ତାରପରେ ରୋଷେଇବାସ ସରିଲା କି ୟାଚିନି ବସି ପଡ଼ମା ଆମେ ନୂଆ ଖାଇବାର୍ ଲାଗି। ତ ଦେଖୁନ୍, କେତେ ଗରମ ଲାଗୁଛେ। ରେଡ଼ି ହେଇକିରି ଯେତେବେଲେ ଆସ୍ଲି ନା, ପୁରା ଘମ୍ ଘମ୍ ଝାଲ ଦେଇ ଦଉଛେ। ଆଉ ଆଜ୍ଞାକର୍ ସାଙ୍ଗେ ଏଇଟା ଦୁଃଖର୍ ସୁଖର୍, ହାନି ଲାଭ ସବୁ କଥାବାର୍ତ୍ତା ଆମର୍ ଚାଲିଛେ। ଆଉ ଲିସାକେ ଆମେ ଜଗିକରି ବସିଛୁଁ, କେତେ ଗରମ ହଉଛେ ବୋଲୁଛୁଁ। ସେ ଡ୍ରେସ୍ ଚେଞ୍ଜ କରୁଛେ, ସେ ଆସବାର୍ ବି ନାଇଁ ଜଲ୍ଦି ଜଲ୍ଦି। ଆଜ୍ଞାକୁ ଯେ ଝୁମରା ପୁରା ମାଡ଼ି ବସୁଛେ, କାଁ କରି ବୋଲେ ନାଇଟ୍ ଡ୍ୟୁଟି ଏ, ସେ ଝୁମରି ପଡୁଛନ୍, କହୁଛନ୍ କି ତୁମର ମେକଅପ୍ ସେକଅପ୍ ଜଲ୍ଦି ଜଲ୍ଦି ସାରବାର୍ ନାଇଁ, ମତେ କେତେ ସାରା ନିଦ ଲାଗଲାନ, ଜଲ୍ଦି ଜଲ୍ଦି ଆସ, ନୂଆଟା ଖାଇକରି ମୁଇଁ ରେଷ୍ଟ ନେମି ଜଲ୍ଦି ବୋଲୁଛନ୍। ଆଉ ଇଟା ଟାଇମ୍ ହେଇଥିଲାନ ପାଖାପାଖି କେତେ, ମୁଇଁ ହେତ୍କି ବେଲେ ଟାଇମ୍ ନା ଦେଖି ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଫାଇନାଲି ଆମର୍ ଲିସା ଆସ୍ଲାନ। ତ ଯାଉଁ ଇହାଚିନିକା ମିଲିମିଶି ଖାଏମା ଆମର୍ ନୂଆ। ନୂଆଖାଇ ପୂଜାଟା ଆମର୍ କେନ୍ତା ହେଇଛେ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଖିରି, ମଣ୍ଡା ପିଠା, ଭାତ, ଡାଲି, ତରକାରୀ, ଯାହା ଯାହା ରୋଷେଇ ହେଇଥିଲା ସବୁ ଭୋଗ ଲଗା ସରିଗଲାନ। ଏନ୍ତା ସୁରୁଖୁରୁ ହିସାବରେ ଆମର୍ ପୂଜା ପାଠ ବି ସରିଯାଇଛେ। ମା ବନଦୁର୍ଗା ଇଷ୍ଟଦେବୀଙ୍କେ ବି ଭୋଗ ଲଗା ସରିଗଲାନ। ମା ଲକ୍ଷ୍ମୀଙ୍କର ଖଟଲି ବି ବସି ସାରିଛେ। ଏନ୍ତା ହେଇକିରି ପୂଜା ପାଠଟା ସାରିଛୁଁ। ଯେହେତୁ ନୂଆ ଚାଉଲଟା ଚାବି ସାରଲୁ ଫ୍ରେଣ୍ଡସ୍ ମାନେ, ତ ଦେଖୁନ୍, ଆଜ୍ଞା ବି ଖିରି ମଣ୍ଡା ପିଠା ପେଟେ ଠୁଙ୍କି ଦେଲେ ନା, ବହୁତ ଟେଷ୍ଟି ହେଇଛେ ବୋଲଛନ୍। ଟେଷ୍ଟି ହେଇଗଲେ ନା ମନଟା ହେଇଯାସି ଗାଦୁଲ ଗାଦୁଲ। ଏତେ ଗରମ ଲାଗୁଥିଲା ନୂଆ ଶାଢ଼ୀ ପିନ୍ଧିକରି ଯେ କହୁନ୍ ନାନ, ବାଲ୍ଟା ତ ବିଲକୁଲ ବି ଖୁଲି ନା ପାରବାର୍ ମୁଇଁ ସୁଖାବାର୍ ଲାଗି। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ତିହାରର ମେନ୍ କାମ ଆସିଗଲା ଫ୍ରେଣ୍ଡସ୍ ମାନେ, ଯେନ୍ଟା ମେହନତ କରିକିରି ରାତିର୍ 4 ବଜେନୁ ରନ୍ଧା ଘରେ ରାନ୍ଧିଛୁ ଆମେ ମା ଭଉଣୀ ମାନେ, ସେ ଟାଇମ୍କେ ସମସ୍ତେ ଇନ୍ତଜାର କରିଥିସନ୍, ଯେନ୍ଟାକି ହେଲା ଖାଇବାର୍ ଟାଇମ୍। ମିଲି ମିଶିକରି ଇହାଚିନିକା ସମସ୍ତେ ଭାତ ତୁନ୍ ଖାଇ ବସମୁ। ସମସ୍ତଙ୍କର ଖଲି ପଡ଼ିଗଲାନ, କିନ୍ତୁ ପହେଲା ତ ଆଜ୍ଞାକୁ ଦେବାର୍ ନା, ଆମର୍ ଘରର୍ ମୁରବୀ ଯେହେତୁ। ତ ଦେଖୁନ୍, ଭଜା ଆଇଟମ୍ ମାନଙ୍କର୍ ଲାଗି ନା ଥାଲିଟା ପୁରା ଚକଚକେଇ ଯାଉଛେ, ଭାତ ତିଅଣ ବି ସବୁ ମହକି ଯାଉଛେ। ସାଦା ଯେନ୍ ଦିନ ରାନ୍ଧିଥିବେ ହେଦିନ ବେଶୀ ଟେଷ୍ଟ ଲାଗ୍ସି। ଆମର୍ ଛୁଆମାନଙ୍କୁ କେନ୍ତା ଯେ ପିଆଜ ଲେସୁନ୍ର ଖାଇବାର୍କେ ସେମାନେ ଇଚ୍ଛା ନାଇଁ କରନ୍, ବେଶୀ କରି ସାଦା କରବୁ ସବୁବେଲେ ବୋଲସନ୍। ତ ଦେଖୁନ୍, ମୁଇଁ ଇଟା ପରସି ଦଉଛେ ଆଜ୍ଞାକୁ ମହା ଆନନ୍ଦରେ। ଆଉ ଆମର୍ କଦଳୀ ପତ୍ର ଖଲିରେ ପୁରା ଫୁଲ୍ ହେଇଗଲାନ ଭାତ ତିଅଣ ସବୁ। ସମସ୍ତଙ୍କର ଘରେ ଏନ୍ତା ହେଇଥିବା, 8 ପ୍ରକାର, 10 ପ୍ରକାର, 20 ପ୍ରକାର, 25 ପ୍ରକାର, ଯିଏ ଯେତେ କରିପାରଲା ବୋଲୁନ୍ ତ ନୂଆଖାଇରେ। ଆଉ ଯେନ୍ତା ଥିବେ ଫ୍ୟାମିଲି ମେମ୍ବର୍ସ, ଆମେ ଓନ୍ଲି ଥ୍ରୀ ଜଣ ବେଲେ ସେତ୍କିରେ ଆମକୁ ସାରବାର୍ ଅଛେ, ଟିକେ ଟିକେ କରି କରି, ନାହେଲେ ରହିଗଲେ ସବୁ ଭାତ ତିଅଣ ଫିକା ହେବା। ତ ଫେର୍ ଥରେ ବଡ଼ ବଡ଼ଖାମାନଙ୍କୁ ମୋର୍ ନୂଆଖାଇ ଜୁହାର। ଆମେ ତ ଏନ୍ତା ହିସାବରେ ସୁରୁଖୁରୁରେ ମାନିଛୁ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ମାନିଛନ୍ ନିଶ୍ଚୟ କମେଣ୍ଟରେ ଜଣାବେ ଆଉ ଲାଇକ୍ ଗୁଟେ ଗୁଟେ କରବେ ଭିଡ଼ିଓ। ନୂଆଖାଇର ଖାନା ପିନା ସବୁ ସରିଗଲାନ ଫ୍ରେଣ୍ଡସ୍ ମାନେ, ଆଉ କେତେ ଗରମ ଲାଗୁଛେ ଆପଣମାନେ ଜାଣିପାରୁଥିବେ। ଆଉ ଇ ଲୁଗାପଟା ପିନ୍ଧିକରି ବିଲକୁଲ ବି ରହି ନା ହୁଏନ। ତ ଆମର ଖାନା ପିନା ସରିକରି ଜୁହାର ଭେଟ ହେଇକରି ନୂଆଖାଇ ଜୁହାର ବି ଆମର ସରିଗଲାନ। ଇହାଚିନି କର୍ମା ଆମେ ବାସନ ମଜା କାମ। ଦେଖୁନ୍, ସବୁ ଗଦା ହେଇଛେ ଏଦେ। ଖାନା ପିନା ସିନା ସରିଗଲା, ଇହାଚିନି ମେନ୍ ଡ୍ୟୁଟି ଫେର୍ ଅଛେ। ତ ଆଜ୍ଞାକୁ ମୁଇଁ ନୂଆଖାଇ ଜୁହାର କଲା ବେଲେ ମତେ ଦେଲେ ମିଠା ପାନ ବିଡ଼ାଟେ। ଆଉ ଆମର୍ ଘରକୁ ତ ନୂଆଖାଇକେ ପାନ ବିଡ଼ା ଆଏସି, ତ ଚାରିଟା ଆଣି ଦେଇଛନ୍। ଆଉ ମୋର୍ ହାତଟା ଆଜିକା ଖାଲି ଖାଲି ଲାଗୁଛେ, କାଁ କରି ଦେଖୁଥିବେ। ମୁଇଁ ଆଜି ମେହେନ୍ଦି ନାଇଁ ଲଗେଇ, ବହୁତ ବଡ଼ ଅଫସୋସ। ରାତି 2 ବଜେ ଉଠିକରି ବସି ନେଇଥିଲି ମୁଇଁ ମେହେନ୍ଦି ନାଇଁ ଲଗେଇ ବୋଲି। ତ ଯାଉଁ, ଆଉ ବେଶୀ କଥାବାର୍ତ୍ତା ନା ହଉଁ, ଫେର୍ ବେଲ୍ ବୁଡ଼ା କାଣା ଏନ୍ଜୟ ଅଛେ, କେନ୍କେ ଯିବାର ଅଛେ କେଁ, ସେଟା ଫେର୍ ଦେଖିବେ ଭିଡ଼ିଓରେ ଆପଣମାନେ। ତ ଫୁଲ୍ ଏନ୍ଜୟ କରୁନ୍ ଆଜିର ଭିଡ଼ିଓକେ। ଇଭିନିଂ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ 5 ବାଜିକିରି 40 ମିନିଟ୍, କିନ୍ତୁ କ୍ଲିୟର୍ ନା ଦେଖାଯିବାର। ଦେଖୁନ୍, କ୍ୟାମେରାଟା ପୁଛିଲେ କି ସଫା ଦେଖାଗଲା। ତ 5ଟା 45 ହେବା ଇହାଚିନିକା, ଆଉ ମୁଇଁ କେନ୍ କାମଟା କରୁଛେଁ ଦେଖୁନ୍, ମୋର୍ ହାତ କାଣା ହେଇଛି ଦେଖୁନ୍। ଯେନ୍ଟାକି ମୁଇଁ ବନଉଛେ ଚାଉଲ୍ ବରା, ଯେନ୍ଟାକି ଖାଲି ଲିସା ଲାଗି ବନାବା। ଇ କଢ଼େଇରେ ବନାଲି ଇହାଚିନିକା ମୁଇଁ କାକରା ପିଠା ଆଉ ମଣ୍ଡା ବେଲେ ଟିକେ ଟିକେ କଳା ହେଇଗଲା। ଏଟା ଲିସା ସବୁ ଛାଣିଛେ ଦେଖୁନ୍। ଆଉ ଇଣ୍ଡକ୍ସନ୍ରେ କଲା ବେଲେ ନା ସେ ଜାଣି ବି ନା ପାରଲା ଯେ ହାଇରେ ରଖିଦେଇଛେ ଆଉ ଟିକେ ଟିକେ ପୁଡ଼େଇ ବି ଦେଇଛେ। ତ ଏତ୍କି କାକରା ପିଠା ମଣ୍ଡା ଇହାଚିନି କରାହେଲା, ଆଉ ପୁରୀ ବିଲକୁଲ ବି କରା ନା ହୁଏ ଇହାଚିନି। ପୁରୀ ଆଉ କେହି ଖାଉ ନାଇଁ ବୋଲୁଛନ୍।
ତାରପରେ ଏ କଢ଼େଇରେ ମୁଇଁ ସବୁ ତେଲ ମାନେ ଚୁଟକୁ ମୁଟକୁ ନୁନ୍ଦରୁ କଢ଼େଇକେ ଡେଗେଇ ଦେଇଛେଁ। ଆଉ ଏଥିରେ ଚାଉଲ ବରା କର୍ମା ଇହାଚିନ୍କା। ଚାଉଲ ବରା ପାଗଟା ତ ବହୁତ ବଢ଼ିଆ ହେଇଛେ। ଲିସାକେ ଦୁଇଟା ବନେଇକରି ଦେଲିନ ବି। ତ ଦେଖମା ଯାଉଁ, ଛାଣିକରି ଦେଖିଲେ କେନ୍ତା କେନ୍ତା ହଉଛେ ଯେ ଜାନ୍ମା। ଆଉ ବାହାରିଛୁ ଆମେ ଆମର୍ ଘରକେ ଯିବାର୍ ଲାଗି। ତ ଦେଖମା ଯାଇପାର୍ମା କି ନି ଯେ। ସୁଇଟିର ଫେଭରାଇଟ୍ ଆମର୍ ଚାଉଲ ବରା ଏ। ତ ଚାଉଲ ବରା ଖାଇସି ଆଣ୍ଟି ବାଲା ଗରମ ଗରମ, ତାର କାକରା ବି ବହୁତ ଫେଭରାଇଟ୍ ଏ। ତ ଦେଖୁନ୍, ମସ୍ତ ପାଗ ହେଇଛି, ଦେଖିଥିବେ ଗୋଲି ଗୋଲି ହେଇକିରି ପୁରା ଉପରକେ ଉଠି ଆସୁଛି। ମୁଇଁ ସୁଢ଼ା ଏଥିରେ ବିଲକୁଲ ବି ଆଡ଼୍ ନା କରି। ଆଉ ଏଇଟା କାଲି ରାତିର 8 ବଜେ ମୁଇଁ ଚାଉଲ ଆଉ ବିରିକିରି ବୁତୁରେଇଥିଲି। ଆଉ ଆଜି ଦିନ 11 ବଜେ ମୁଇଁ ଏଇଟା ବାଟିକିରି ଢାଙ୍କି ଦେଇଥିଲି। ଟିକେ ଟିକେ ଖଦଖଦଡ଼ା ଅଛି ଚାଉଳ ବରାଟା, ଟିକେ ଟିକେ ଖଦଖଦଡ଼ା ରହିଲେ କୁଡ଼ୁମୁଡ଼ିଆ ହେସି। ତ ଏଥିରେ ଖାଲି ଅଦା ଆଉ ଜୁଆଣି ଦିଆହେଇଛି ଫ୍ରେଣ୍ଡସ୍ ମାନେ, ଆଜି ଲେସୁନ୍ ଫେସୁନ୍ କିଛି ଦେଇନାଇନ। ଆଉ ମିର୍ଚା ବାଟିଲେ ବି ହେସି ଯେ କିନି, ମିର୍ଚା ବାଟିଲେ ନେନ୍ଦା ଛାନଲା ବେଲେ ହାତ ଜଲାସି, ହେଥିଲାଗି ମୁଇଁ ଏଥିରେ ମିର୍ଚା ବି ନାଇଁ ବାଟିନ। ତେତେଲ୍ ପାଏନ୍ କର୍ମି କା ବୋଇଲି ଯେ ଲିସାର ଖାସି ହଉଛି, ସେ ବି ତେତେଲ୍ ପାଏନ୍କେ ନାଇଁ ବଏଲା, ନହେଲେ ତେତେଲ୍ ପାଏନ୍ ଟିକେ କଲେ କିନି ଭଲ୍ ଲାଗ୍ସି। ତ ଦେଖୁନ୍, ଆମର୍ କାଣା ବଳି ପଡ଼ିଛେ ଯେ ଇମାନେ କାଙ୍କଡ଼ ଭଜା ବାପ ଝିଅ ନାଇଁ ଖାନ୍, ତ ମୁଇଁ କେତେ ଖାଇମି ହେଲା। ସାରୁ ଭଜାଟା ଯାହା ହଉ ସରିଗଲା, ଆଉ ମୁନଗା ଭଜା ଦୁଇ ଚାରି ଖେଡ଼ ଅଛେ, ଆଉ ଆମର୍ ଚିଲି ଟିକେ ରହିଯାଇଛି। ଆଉ ଏଇଟା ଢାଙ୍କି ଦେମା ଯାଉ, ଯେନ୍ଟାକି ରାତିରେ ଖାଇବେ ଯେ ହେଲା। ଆଉ ଭାତ ଟିକେ ଅଛେ, ଆଉ ଯେନ୍ ତିଅଣ ମାନେ ଅଛେ, ଇଆଡ଼େ ରାତିରେ ବି ହେଇଯିବା। ବେଶୀ ବେଶୀ ନାଇଁ ବଲି, ମୁଇଁ ବେଶୀ ବେଶୀ ତ କରିବି ନାଇଁ, ଦେଖିଥିଲେ। ଦେଖୁନ୍, ବହୁତ ସୁନ୍ଦର ଫୁଲୁଛେ, ବିଲକୁଲ ବି ସୁଢ଼ା ଆଡ଼୍ ନାଇଁ କରି। ସୁଢ଼ା ଆଡ଼୍ କରିଦେଲେ ମାନେ ଲେସ୍ କରସି ଟିକେ, ଆଉ ଏଥିରେ ବିନା ସୁଢ଼ାରେ କରବେ ବେଲେ ନା କୁଡ଼ମୁଡ଼ିଆ ପାଗଟା ହେସି। ଆଉ ଏଥିରେ ବେସନ ଟିକେ ବି ଦିଆଯାଏସି, 2-4 ଚାମଚ ବେସନ ବି ଦେଇଦେବେ ବୋଲେ ବଢ଼ିଆ ହେସି ଚାଉଲ ବରା। କିନ୍ତୁ ମୁଇଁ ବେସନ ନା ଦେଇ, ଆଉ ପୁରା ବଢ଼ିଆ ସୁନ୍ଦର ଗୋଲୁ ଗୋଲୁ ହେଇଛି ଚାଉଲ ବରା ଦେଖ। ତ ଇହାଚିନିକା ଚାଉଲ ବରା ଛାନମା ଯାଉଁ, ଆଉ ଜଲ୍ଦି ଜଲ୍ଦି ରେଡ଼ି ହେମା ଯିବାର୍ ଲାଗି। ଯଦି ଯିମୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉ, ସେଟା ବି ଦେଖିବେ। ଫାଇନାଲି ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ ଚାଉଲ ବରା। ଦେଖୁନ୍, ଲାଲ ଲାଲ ଚାଉଲ ବରା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ପାଗ ହେଇଛି। ଆଉ ସବୁ ନା ଗୋଲ ଗୋଲ ପୁରା ହେଇଛି, ଦେଖୁନ୍, ନାକ କାନ କିଛି ନା ବାହାରେ, ସବୁ ଗୋଲ ହେଇଛେ। ଆଉ ଆଲୁ ଚପ୍ କରବାର ବି ଥିଲା ପ୍ଲାନିଂ, କିନ୍ତୁ ଖାଇବା କି ତେଲ ଜିନିଷ କିଏ ମନ ନା କରବାର ଖାଇବା ଲାଗି, ଆଉ ଯଥା ହଇରାଣ ଖାଲି ହେମି। ନହେଲେ ଲୋକର ଘରେ ତ ଏସନକା କେତେ ଜିନିଷ ହଉଥିବା। ଚାଉଲ ବରା ଦିଟା କରିଦେବୁ ଖାଲି, ନିଶାର ମନ ବୁଝବା। ଆମେ ତ ଖାଉନୁ, ମୁଁ ତ ବିଲକୁଲ ବି ଖାଏ ନାଇଁ। ଅରୁଆ ଭାତ ଖାଇକିରି ଖାଲି ସୋସ୍ କରୁଛେନ, ଆଉ ଖାଲି ପାଏନ୍ ପିଉଛେନ ମୁଇଁ। ବଡ଼ ବଡ଼ ଫ୍ୟାମିଲି ମାନଙ୍କୁ ଛଣା ଛୁଣିଟା ଲାଭ ବେଶୀ ବୋଲୁନ୍ ତ, ଏ ଛୋଟ ଫ୍ୟାମିଲି ମାନଙ୍କୁ ଛଣା ଛୁଣିଟା ଲାଭ ନାଇଁ ଦିଏ। କମ୍ ଫ୍ୟାମିଲି ମେମ୍ବର, କିଛି କରି ହୁଏ ନାଇଁ, ରହିଗଲା ସବୁ ଫିକା ଉଡ଼ା। ଫିକା ଉଡ଼ା କରବାକେ ଟିକେ ପସନ୍ଦ ନା ଲାଗେ, କାଁ କର୍ମା କହୁନ୍। ସାୟଦ ଏତ୍କି ଖାଇବା ସେ, ଆଉ ତାର୍ ଲାଗି ସେ ତାର୍ ଲାଗି ଘନେ କି ଦୁଇ ଘନା କରିଦେସି, ହେଇଗଲା, ବାକିଟା ଥିବା କାଲି ବନାମା। ତାପରେ ଲିସା ଆଉ ଆଜ୍ଞା ଖାଇସାରଲେ, ଆଉ ଟିକେ ଏଇଟା ଦେଖୁନ୍ ସୁଇଟି ଲାଗି ଛାନିଛେଁ। ଆଉ ମେଘ ଦେଖୁନ୍ ଘିଡ଼ଘିଡ଼ାତିଲେ ପୁରା ଅନ୍ଧାର କରିକିରି ଆଇଲାନ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆବାଜ ଶୁଭା ଯାଉଥିବା। ଆର୍ କାଣା ବାହାରି କରି ଯେ ମୁଁ ଡରେ, ଆଉ ନାଇଁ ଛାନଲି ବିଲ କମ୍ ଛାଣିଛେ ଦେ। ଦେଖୁନ୍ ପୁରୀ ଫେ ଅଛେ, ଦେଖୁନ୍ କେତେଟେ, ମାନେ ଆଉ କିଛି କାମ ବି ନାଇନ। ଆଉ ଦୁକାନକେ ଏତେ ଟାଇମ୍ ତକ୍ ବି ଆଉଛନ୍, 6:15 ହେଇଛେ ଦେଖୁନ୍। ନାଇଁ କହୁନ୍ ରେ ବୁଆ, ଘିଡ଼ି ଘିଡ଼ି ଚଡ଼ ଚଡ଼ ମେଘ ନାଇଁ କେଁ? ଘିନ ଘିନ ଜଲ୍ଦି ଯ ରେ, ବର୍ଷା ହେବା। ତ ଦେଖୁନ୍, ନୂଆଁଖାଇ ମେଘ ଆସିଗଲାନ, ନୂଆଁଖାଇ ବର୍ଷାଟେ ଜୋରସୋର ହେବା। ଓ ମାଇ ଗଡ୍, କେଡ଼େ କେଡ଼େ ବିଜଲି। ତ ସମକୁ ଫେର୍ ଥରେ ନୂଆଁଖାଇ ଜୁହାର ଫ୍ରେଣ୍ଡସ୍ ମାନେ, ଟାଟା, ବାବାଏ।